କିଛି ଷ୍ଟାଇଲ୍ର କରିପାରିବେ। ତ ହୁଗୁଳା କଲା ପରେ ଆପଣଙ୍କୁ ଏମିତି କରିଦେବେ। ଏମିତି କଲା ପରେ ଆପଣମାନେ ମୋବାଇଲକୁ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଆପଣମାନଙ୍କୁ ଆଉ ଏକ ନୂଆ ଭ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ଟି ଆମ ଘରେ ହିଁ ମୁଁ ସୁଟିଂ କରିଦେଇଛି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମ ଘର। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ରେ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ମାନେ ଆମେ ଯେତେବେଳେ ବାହାରକୁ ଯାଇଥାଉ ଭ୍ଲଗ୍ସ ସୁଟିଂ କରିବା ପାଇଁ ବା ଯେକୌଣସି ଜାଗାକୁ ଯାଇଥାଉ ସୁଟ୍ କରିବା ପାଇଁ, ତ ଆମର ହାତ ବହୁତ ପେନ୍ ହୋଇଥାଏ। ଆମେ ଯେତେବେଳେ ମୋବାଇଲକୁ ଏମିତି ଧରିକି ଆମେ ଭିଡ଼ିଓ କରିଥାଉ, ତ ସେଥିପାଇଁ ଆମର ହାତଟା ବହୁତ ପେନ୍ ହୋଇଥାଏ। ତ ଅଧିକାଂଶ ଲୋକମାନଙ୍କ ପାଖରେ ବି ଷ୍ଟାଣ୍ଡ ନଥାଏ, କୌଣସି ଟ୍ରାଇପଡ଼୍ ନଥାଏ, କୌଣସି ମାଇକ୍ ମଧ୍ୟ ନଥାଏ। ତ ସେମାନେ କିଣିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ମାନେ ଆପଣ ଯେତେବେଳେ ନୂଆ ନୂଆରେ ଚ୍ୟାନେଲ୍ କ୍ରିଏଟ୍ କରିବେ, ତ ଆପଣ ସେତେବେଳେ କିଣିବା ପାଇଁ ତ ପଇସା ପତ୍ର ନଥିବ। ତ ସେଥିପାଇଁ ନୂଆ ନୂଆରେ କେବେ ହିଁ କିଣନ୍ତୁ ନାହିଁ, କେବଳ ମୋବାଇଲରେ ହିଁ ସୁଟ୍ କରିକି ଆପଣ ଅପଲୋଡ଼ କରନ୍ତୁ। ଆପଣ ଯେତେବେଳେ ଆପଣଙ୍କ ଚ୍ୟାନେଲରେ 100 ସବସ୍କ୍ରାଇବର ପାର କରିଦେବେ, ତାହେଲେ ଆପଣ ଯାଇକି କିଣିଲେ ଆପଣମାନଙ୍କୁ ବହୁତ ଖୁସି ମଧ୍ୟ ଲାଗିବ। ତ କିଛିଟା ସବସ୍କ୍ରାଇବ୍ ମୋର ହେଲା, ତ ସେଥିପାଇଁ ମୁଁ ଟ୍ରାଇପଡ଼୍ କିଣିବି। ମୋର ମାନେ ନୂଆ ନୂଆ ଭ୍ଲଗ୍ ସୁଟିଂ କରିବା ପାଇଁ ଆପଣଙ୍କୁ ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟସ୍ ଦରକାର ହୋଇଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଏକ ଟ୍ରାଇପଡ଼୍କୁ ଅନବକ୍ସିଂ କରିବି ବା ରିଭ୍ୟୁ କରିବି, ଆପଣମାନଙ୍କୁ ଦେଖେଇବି। ତ ମୁଁ ଗୋଟେ ଟ୍ରାଇପଡ଼୍ଟି ଅର୍ଡ଼ର କରିଥିଲି ଫ୍ଲିପକାର୍ଟରେ, ତ ସେଇ ଟ୍ରାଇପଡ଼୍ଟି ମୋର ଆସିଯାଇଛି। ତ ଆପଣମାନଙ୍କୁ ମୁଁ ଦେଖେଇବି ତାର ଫ୍ୟୁଚର୍ କ'ଣ ରହିଛି, କେମିତିକା ଟ୍ରାଇପଡ଼୍, ସେଥିରେ ମୋବାଇଲ କେମିତି କନେକ୍ଟ କରିବେ, ତ ସବୁ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ତ ଏଇ ପ୍ରଡ଼କ୍ଟଟି ମୋର ଆସିଯାଇଛି, ଆପଣ ଦେଖିପାରୁଥିବେ ପ୍ରଡ଼କ୍ଟ ଏଠି ରଖିଛି ମୁଁ। ତ ସେଇ ପ୍ରଡ଼କ୍ଟକୁ ମୁଁ ଅନବକ୍ସିଂ କରିବି, ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଆପଣମାନେ ଏମିତି ନୂଆ ନୂଆ ଭ୍ଲଗ୍ସ ଦେଖିବା ପାଇଁ ଗୋଟେ ଓଡ଼ିଆ ଭାଇକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭ୍ଲଗ୍ସକୁ ଆଗକୁ ବଢ଼େଇବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏଇ ଷ୍ଟାଣ୍ଡକୁ। ତ ଆକୁ ଆମେ ଅନବକ୍ସିଂ କରିବା। ଚାଲନ୍ତୁ କାଟିବା। କାଟିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତିକା ଷ୍ଟାଇଲର ଟ୍ରାଇପଡ଼୍ଟି, ଏବଂ ଆପଣମାନେ ମଧ୍ୟ ସେ ଟ୍ରାଇପଡ଼୍କୁ ଦେଖିଥିବେ, ଅଧିକାଂଶ ସମସ୍ତେ ଦେଖିଥିବେ। ତ ଏ ଟ୍ରାଇପଡ଼୍କୁ ଅନବକ୍ସିଂ କଲା ପରେ ଏଥିରେ ଫ୍ୟୁଚର୍ କେମିତି ରହିଛି, ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କାଟିବା ପାଇଁ ମୁଁ ଆଣିଦେଇଛି ଗୋଟେ କତୁରୀ, ଗୋଟେ ଆଣିଦେଇଛି। ତ କତୁରୀରେ ଆପଣମାନେ କାଟିଦେବେ। କାଟିଲା ପରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, କାଟିଦେଲି। ତ କାଟିଲା ପରେ ଏଥିରେ ଆଉ ଗୋଟେ ବକ୍ସ ରହିଛି, ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଇଆ ହେଉଛି ମାନେ ଗୋଟେ ସେଫ୍ଟି ପାଇଁ ଗୋଟେ ବକ୍ସ ଦେଇଥାଏ। ଏଇଟା ହେଉଛି ପ୍ରଡ଼କ୍ଟ ଡେଲିଭରି କରିବା ପାଇଁ ଏ ବକ୍ସଟି ଏବଂ ସେଫ୍ଟି ରହିବା ପାଇଁ ଏ ବକ୍ସଟି ଦେଇଥାଏ ଫ୍ଲିପକାର୍ଟ ତରଫରୁ। ତ ଆପଣ ଦେଖିପାରୁଥିବେ ଟ୍ରାଇପଡ଼କୁ। ତ ଫ୍ରେଣ୍ଡସ୍, ଏ ବକ୍ସ ଉପରେ କିଛି ଫ୍ୟୁଚର୍ସ ଲେଖା ହେଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଥ୍ରୀ ୱେ ପେନ୍ ହେଡ଼୍, ମାନେ ଆପଣଙ୍କର ଗୋଟେ ପେନ୍ ହେଡ଼୍ ରହିଛି, ଆପଣ ଧରିବା ପାଇଁ ଗୋଟେ ରହିଛି, ସିଷ୍ଟମ୍ ରହିଛି। ତ ସେକେଣ୍ଡରେ ଅଛି ଫୋର୍ ସେକ୍ସନ୍ ଲେଗ୍, ଆପଣଙ୍କର ଯେଉଁ ଷ୍ଟାଣ୍ଡରେ ତିନୋଟି ଚାରୋଟି ଲେଗ୍ସ ରହିଛି, ମାନେ ସେକ୍ସନ୍ ରହିଛି। ଏବଂ ସେକେଣ୍ଡ ରହିଛି କ୍ୱିକ୍ ଲେଭରାଲ ଲକ୍, ମାନେ ଆପଣଙ୍କୁ ମୋବାଇଲ ଲକ୍ ହେବା ପାଇଁ ଗୋଟେ ସିଷ୍ଟମ୍ ମଧ୍ୟ ରହିଛି। ସେକେଣ୍ଡରେ ରବର ଲେଗ୍ ଟିପ୍। ତ ଆପଣଙ୍କର ଷ୍ଟାଣ୍ଡରେ ତଳେ ପୁରା ରବର ଲେଗ୍ ଟିପ୍ର କିଛି ରହିଛି, ମାନେ ଆପଣ ଦେଖିଥିବେ ଲେଗ୍ ଟିପ୍ ଯାହା ଦେଖିଥିବେ, ମୁଁ ଆପଣଙ୍କୁ ଦେଖେଇବି କାଢ଼ିକି। ତ ଫ୍ରେଣ୍ଡସ୍, ଏହା ହେଲା ସେଇ ବକ୍ସଟି। ତ ଚାଲନ୍ତୁ, ଆକୁ ମଧ୍ୟ କାଟିବା ପାଇଁ ପଡ଼ିବ। ଆପଣ ଦେଖିପାରୁଥିବେ ଏଠି ଅଠା ଲାଗିଛି, ତ ଆକୁ ମଧ୍ୟ କାଟିଦେବା। ତ ଫ୍ରେଣ୍ଡସ୍, କାଟି ଦେଇଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଭିତରେ ଟ୍ରାଇପଡ଼ଟି ରହିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କିଛି ବ୍ଲାକ୍ ଟାଇପ୍ର ଗୋଟେ କପଡ଼ାରେ ସେମାନେ ଟ୍ରାଇପଡ଼କୁ ରଖିକି ଦେଇଛନ୍ତି। ତ ଏଥିରେ ଫାଷ୍ଟ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଫାଷ୍ଟ ଏଥିରେ ରହିଛି ଗୋଟେ ମୋବାଇଲ ଷ୍ଟାଣ୍ଡ। ତ ଫ୍ରେଣ୍ଡସ୍, ଏଇ ମୋବାଇଲ ଷ୍ଟାଣ୍ଡ ଆପଣ ଦେଖିପାରୁଥିବେ, ଏତିକି ସାଇଜ୍ରେ ମୋବାଇଲ ନାହିଁ, ଏଇଟା ହେଉଛି ବଡ଼ ସାଇଜ୍ରେ ମଧ୍ୟ ରହିବ। ଆପଣ ଦେଖିପାରୁଥିବେ ଝିକିଲେ ଆପଣଙ୍କର ସିଏ ଲମ୍ବା ହେବ, ଆପଣ ଦେଖିପାରୁଥିବେ। ତ ଆପଣ ଏଥିରେ ଚାହିଁଲେ ଝିକିକି ମଧ୍ୟ ଆଇଫୋନ୍ଠୁ ଆରମ୍ଭ କରି ଯେତିକି ମୋବାଇଲ ଅଛି ଆପଣ ଏଥିରେ ରଖିପାରିବେ। ତ ଏବେ ଆସନ୍ତୁ, ମୁଁ ଆପଣଙ୍କୁ ସେକେଣ୍ଡରେ ଦେଖେଇବି ଟ୍ରାଇପଡ଼ଟି କେମିତି ହୋଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଟ୍ରାଇପଡ଼ଟି। ତ ଆପଣଙ୍କୁ ପୁରା ଡିଟେଲ୍ସରେ ଏଇ ଟ୍ରାଇପଡ଼ଟି ମୁଁ ଦେଖାଇବା ପାଇଁ ଚେଷ୍ଟା କରିବି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇଟା ହେଉଛି ହ୍ୱାଇଟ୍ର ଟ୍ରାଇପଡ଼। ତ ଆପଣମାନେ ଚାହିଁଲେ ମଧ୍ୟ କିଣିପାରିବେ। ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ମଧ୍ୟ ଦେଇଦେଇଛି, ଆପଣ ସେଠିକି ଯାଇ କ୍ଲିକ୍ କଲେ ଡାଇରେକ୍ଟ ଆପଣ ଫ୍ଲିପକାର୍ଟକୁ ଯିବେ। ଫ୍ଲିପକାର୍ଟକୁ ଗଲା ପରେ ଆପଣ ଡାଇରେକ୍ଟ ବାଏ କରିପାରିବେ। ତ ଏଇଟା ହେଉଛି ହ୍ୱାଇଟ୍ ଟ୍ରାଇପଡ଼, ଆପଣ ଦେଖିପାରୁଥିବେ। ଆପଣ ଚାହିଁଲେ ଏମିତି ମଧ୍ୟ କିଛି କରିପାରିବେ। ତ ଏଇଟା ହେଉଛି ଆମର ଗୋଟେ ମାନେ ଏମିତି ଧରିକି ସିଷ୍ଟମ୍, ମାନେ ଏକାନି ସେକାନି କରିବା ପାଇଁ ଆପଣମାନେ ଏଇଟା ଲୋ କରିବେ। ତ ଆପଣ ଦେଖିପାରୁଥିବେ ଏଇଟା ହେଉଛି ଗୋଟେ ମାନେ ବଟନ୍ ରହିଛି, ଏଇଟା ଆପଣ ଲୋ କରିବେ। ଲୋ କଲା ପରେ ଆପଣ କ'ଣ କରିବେ, ଏଇଟାକୁ ମଧ୍ୟ ଲୋ କରିବେ। ଲୋ କଲା ପରେ ଆପଣ ଏମିତି ମୁଭିଂ ମଧ୍ୟ ଆକୁ କରିପାରିବେ। ତ ଆପଣ ଦେଖିପାରୁଥିବେ। ତ ଆପଣଙ୍କର କ୍ୟାମେରା ଷ୍ଟାଣ୍ଡଟି ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି କ୍ୟାମେରା ଷ୍ଟାଣ୍ଡଟା। ତ ଆପଣଙ୍କର କ୍ୟାମେରା ଷ୍ଟାଣ୍ଡଟା ଏଇଠି ରହିବ। ଏଠି ରହିଲା ପରେ ଆପଣ ତଳେ ଦେଖିପାରୁଥିବେ ଗୋଟେ ବଟନ୍ଟି ରହିଛି। ତ ଆପଣ ୟାକୁ ସ୍କ୍ରୁଟାକୁ ଏମିତି ପୁରା ଭିଡ଼ି ଦେବେ। ଭିଡ଼ିଲା ପରେ ଆପଣଙ୍କ କ'ଣ ହେବ, ତ ଭିଡ଼ିଲା ପରେ ଆପଣଙ୍କ କ୍ୟାମେରାଟି ଏଇଟା ମାନେ ଟିକେ ଟାଇଟ୍ ହେଇଯିବ। ଟାଇଟ୍ ହେଲା ପରେ ଆପଣ କ'ଣ କରିବେ, ଆକୁ ଏଠି କ୍ୟାମେରା ରଖିବେ। କ୍ୟାମେରା ରଖିଲା ପରେ ଆପଣ ଆକୁ ମୁଭିଂ ମଧ୍ୟ କରିପାରିବେ।
ତ ମନେ ରଖିବେ, ଆପଣ ଯେତେବେଳେ ଆକୁ କ୍ୟାମେରା ଏଠି ରଖିଦେବେ, ତ ରଖିଲା ପରେ ଆପଣ ଆକୁ ଟାଇଟ୍ ସବୁ କରିଦେବେ, ସବୁ ଯାକୁ ଟାଇଟ୍ କରିଦେବେ। ଏଇଟାକୁ ଟାଇଟ୍, ଏଇଟାକୁ ଟାଇଟ୍, ଏଇଟାକୁ ଟାଇଟ୍, ସବୁ ଯାକୁ ଟାଇଟ୍ କରିଦେବେ। ଟାଇଟ୍ କଲା ପରେ ଆପଣ ଯେମିତି ରଖିବା ପାଇଁ ରଖିପାରିବେ, ବା ଆପଣ ଯଦି ମୁଭିଂ କରିବା ପାଇଁ ଚାହୁଁଛନ୍ତି, ଏଇଟାକୁ ହୁଗୁଳା କରିବେ। ତ ଫ୍ରେଣ୍ଡସ୍, ହୁଗୁଳା କଲା ପରେ ଆପଣ ଆକୁ ବା ମୁଭିଂ ମଧ୍ୟ କରିପାରିବେ। ମୁଭିଂ କଲା ପରେ ଆପଣଙ୍କର କ୍ୟାମେରା ବହୁତ କ୍ୱାଲିଟି ସହିତ ଭଲ ମଧ୍ୟ ଲାଗିବ। ଏଇଟା ଏତିକି ଲମ୍ବା ନୁହେଁ, ତ ଆପଣ ଦେଖାଉଛି। ତ ଆର ତିନୋଟି ଲେୟର୍ ରହିଛି, ଆପଣ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆର ତିନୋଟି ଲେୟର୍ ରହିଛି, 1, 2, 3, ତିନୋଟି ଲେୟର୍ରେ। ତ ଆପଣଙ୍କୁ ଦେଖେଇଥିଲି ମୁଁ ଲେଗ୍ ଟିପ୍ କିଛି ରହିଛି ବୋଲି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଠି ଲେଖା ହେଇଛି 4 ସେକ୍ସନ୍ ଲେଗ୍। ତ ଏଥିରେ 4 ସେକ୍ସନ୍ ଲେଗ୍ ମଧ୍ୟ ରହିଛି। ଏଇଟା ମୁଁ କାଢ଼ିଲେ ଦେଖେଇ ପାରିବି ଆପଣମାନଙ୍କୁ। ତ ଏଥିରେ ରହିଛି ଆଉ ଗୋଟେ ଲେଖା ହେଇଛି ରବର ଲେଗ୍ ଟିପ୍। ତ ଆପଣ ଦେଖିପାରିବେ ଏଇଟା ହେଉଛି ରବର ଲେଗ୍ ଟିପ୍ ସବୁ, ଏସବୁ ଆପଣ ଦେଖିପାରୁଥିବେ ରବର ଲେଗ୍। ତ ଏବେ ଚାଲନ୍ତୁ ତାକୁ କାଢ଼ିକି ଆମେ ଦେଖୁ ଆପଣଙ୍କୁ। ଆକୁ କାଢ଼ିଲେ ଆପଣମାନଙ୍କୁ ଏସବୁକୁ ଅନଲକ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ ଅନଲକ୍ ଲକ୍। ତ ଫ୍ରେଣ୍ଡସ୍, ଆପଣଙ୍କୁ ଅନଲକ୍ କରିବେ, ସବୁ ଯାକ ଅନଲକ୍ କଲା ପରେ, ତ ଫ୍ରେଣ୍ଡସ୍, ଅନଲକ୍ କଲା ପରେ ଆପଣମାନେ ଆକୁ ବଡ଼ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆକୁ ବଡ଼ ମଧ୍ୟ କରିପାରିବେ ଆପଣମାନେ। ତ ବଡ଼ କରି ରଖିଲା ପରେ ଆପଣଙ୍କୁ ଯେତିକି କ୍ୟାମେରା ଦରକାର, ଆପଣ ଯଦି କୌଣସି ସୁଟିଂ କରୁଛନ୍ତି ତାହେଲେ ଆପଣ ଏମିତି ବଡ଼ ମଧ୍ୟ କରିପାରିବେ। ତ ଆକୁ ଏମିତି ବଡ଼ କଲା ପରେ ତାପରେ କ'ଣ କରିବେ ଆପଣମାନେ, ଏସବୁ ଯେଉଁ ଲକ୍ସ ରହିଛି ଏ ଲକ୍ ସବୁ ଆପଣ ଅନଲକ୍ କରିଦେବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ସବୁ ଯାକ ଲକ୍ କରିଦେବେ। ସବୁ ଯାକ ଲକ୍ କଲା ପରେ ଆପଣଙ୍କ କ୍ୟାମେରାଟି ଷ୍ଟାଣ୍ଡ ହୋଇକି ରହିବ। ତ ଚାରୋଟି ସେକ୍ସନରେ ତିନୋଟି ଲେଗ୍ ଷ୍ଟ୍ରିପ୍ ରହିଛି, 1, 2, 3, ଚାରୋଟି ରହିଛି। ଚାରୋଟି ଲେଗ୍ ଷ୍ଟ୍ରିପ୍ସ ମଧ୍ୟରେ ସବୁ ରହିଛି। ତ ଆକୁ ଚାହିଁଲେ ଆହୁରି ମଧ୍ୟ ଆପଣ ବଡ଼ କରିପାରିବେ। ଆପଣ ଆକୁ ପୁରା ମାନେ ଜୁମ୍ କଲା ଭଳିଆ ପାଖକୁ ଆଣିଦେବେ। ପାଖକୁ ଆଣିଲା ପରେ ଆପଣ ଏଠି ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ରବର ଷ୍ଟାମ୍ପ ରହିଛି। ଆକୁ ଆପଣ ଟିକେ ମାନେ ଟାଇଟ୍ରୁ ଟିକେ ହୁଗୁଳା କରିବେ। ହୁଗୁଳା କଲା ପରେ ଆପଣ ଏଠି ଦେଖିପାରୁଥିବେ ଆହୁରି ମଧ୍ୟ ଉପରକୁ ଉଠିବ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆହୁରି ଗୋଟେ ସେକ୍ସନ୍ ରହିଛି। ଏଇଟା ଆପଣଙ୍କର ଅପ୍ ଡାଉନ୍ କ୍ୟାମେରା। ଆପଣ ଆହୁରି ଚାହିଁଲେ ଆକୁ ବଡ଼ ମଧ୍ୟ କରିପାରିବେ। ତ କଲା ପରେ ଆପଣ ଆକୁ ପୁରା ଟାଇଟ୍ କରିଦେବେ। ତ ଫ୍ରେଣ୍ଡସ୍, ଟାଇଟ୍ କଲା ପରେ ଆପଣ ଆକୁ ମଧ୍ୟ ଟାଇଟ୍ କରିଦେବେ ସାଇଜ୍ ରଖିକିରି। ତ ଆପଣ ମଧ୍ୟ ଆକୁ ଦେଖିପାରୁଥିବେ ଏମିତି ପୁରା ସାଇଜ୍ ରଖିକିରି ଆପଣ ମଧ୍ୟ ଆକୁ ମଧ୍ୟ ଟାଇଟ୍ କରିଦେବେ। ତ ଟାଇଟ୍ କଲା ପରେ ଆପଣ ଆକୁ ସାଇଜ୍ରେ ରଖିପାରିବେ ମଧ୍ୟ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସାଇଜ୍ରେ ଆକୁ ଏମିତି ରଖିପାରିକି ବଡ଼ ମଧ୍ୟ କରିପାରିବେ। ଗୋଟେ ଲିକ୍ୱିଡ଼ ମଧ୍ୟ ଦେଇଛି, ଆପଣ ଦେଖିପାରୁଥିବେ ଏଠି ଗୋଟେ ଲିକ୍ୱିଡ଼ ମଧ୍ୟ ରହିଛି। ଏଇଟା ହେଉଛି ମାନେ ଫ୍ରେଣ୍ଡସ୍ ଆପଣଙ୍କର ଯେତେବେଳେ ଲେବେଲିଂ ମୁଁ ଆପଣଙ୍କୁ କରିକି ଦେଖାଉଛି ପୁରା ଦେଖିପାରୁଥିବେ। ପ୍ରଥମେ ଆପଣ କ'ଣ କରିବେ, ଅନଲକ୍ କରିଦେବେ, ସବୁ ଯାକ ଅନଲକ୍ କରିବେ। ତ ଅନଲକ୍ ଆପଣ କରିବା ପାଇଁ ଏମିତି କରିବେ, କିଛି ବଟନ୍ ସବୁ ଖୋଲିଦେବେ। ତ ଫ୍ରେଣ୍ଡସ୍, ବଟନ୍ ସବୁ ଖୋଲିଲା ପରେ ଆପଣ ଆକୁ ସାଇଜ୍ କରି ରଖିପାରିବେ ମଧ୍ୟ। ତ ରଖିଲା ପରେ ସବୁ ବଟନ୍ ସବୁ ଲକ୍ କରିଦେବେ। ତ ଏସବୁ ଲକ୍ କରିଦେବେ। ତ ଲକ୍ କଲା ପରେ ଏଇଟା ମଧ୍ୟ ଅନଲକ୍ କରିବେ ସବୁ। ଏ ତିନିଟା ଅନଲକ୍ କଲା ପରେ ଆକୁ ମଧ୍ୟ କ୍ଲୋଜ୍ କରିଦେବେ। ତ ଫ୍ରେଣ୍ଡସ୍, କ୍ଲୋଜ୍ କଲା ପରେ ଆକୁ ମଧ୍ୟ ଲକ୍ କରିଦେବେ, ସବୁ ଯାକ ଲକ୍ କରିଦେବେ। ତ ଲକ୍ କଲା ପରେ ଆପଣ ଆକୁ ଏମିତି କିଛି ରଖିବେ। ତ ଫ୍ରେଣ୍ଡସ୍, ଏଇ ପୋଜିସନ୍ଟାକୁ ଆପଣ ଯଦି ତଳକୁ ଆଣିବା ପାଇଁ ଚାହୁଁଛନ୍ତି, ମାନେ କ୍ଲୋଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସାଇଡ଼୍ ଦେଖିପାରୁଥିବେ ଗୋଟେ ବଟନ୍ ରହିଛି, ଆକୁ ପୁରା ହୁଗୁଳା କରିବେ। ହୁଗୁଳା ପରେ ଦେଖିପାରୁଥିବେ ତା ସେ ପଡ଼ିଗଲା ସିଏ। ତ ଆପଣ ତଳକୁ ଆଣିଲା ପରେ ଆକୁ ଆପଣମାନେ ଟାଇଟ୍ କରିଦେବେ। ଟାଇଟ୍ କଲା ପରେ ତ ଫ୍ରେଣ୍ଡସ୍, ମୁଁ ଏବେ କହିଥିଲି ଆପଣଙ୍କୁ ଲିକ୍ୱିଡ଼ ଗୋଟେ ରହିଛି ବୋଲି। ତ ଫ୍ରେଣ୍ଡସ୍, ଆପଣ ଲିକ୍ୱିଡ଼ଟି ଦେଖିପାରୁଥିବେ ଆପଣଙ୍କର କିଛି ପୋଜିସନ୍ରେ ସେ ଏକାନି ପୋଜିସନ୍ରେ ଆସିଯାଇଛି। ତ ଆପଣଙ୍କର ଯଦି କ୍ୟାମେରାଟି ଷ୍ଟାଣ୍ଡ ହୋଇକି ମାନେ ପୁରା ଲେବେଲ୍ ହୋଇକି ଯଦି ରହିନାହିଁ, ତାହେଲେ ଆପଣଙ୍କ ଲିକ୍ୱିଡ଼ଟି ଏକାନି ସେକାନି ଏକାନି ସେକାନି ଅପ୍ ଡାଉନ୍ ଅପ୍ ଡାଉନ୍ ହେବ। ଯଦି ଆପଣଙ୍କ କ୍ୟାମେରା ଷ୍ଟାଣ୍ଡଟି ପୁରା ସମାନ ଭାବରେ ଲେବେଲ୍ ଉପରେ ରହିଯାଇଛି, ତାହେଲେ ଆପଣଙ୍କର ସେ ଯେଉଁ ମଝିରେ ଦେଖିପାରୁଥିବେ ଆପଣମାନେ ଗୋଟେ ଲିକ୍ୱିଡ଼ ଏକାନି ସେକାନି ହେଉଥିବ। ତ ଆପଣ ସେ ଲିକ୍ୱିଡ଼ଟି ପୁରା ମଝିରେ ରହିଲେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର କ୍ୟାମେରା ପୁରା ଷ୍ଟାବିଲାଇଜେସନ୍ ହୋଇକି ରହିଛି, ମାନେ ପୁରା ଲେବେଲିଂରେ ରହିଛି। ଇଏ ରଖିଲା ପରେ ଆପଣ ଏ ସାଇଡ଼୍ରେ ଯେଉଁ ବଟନ୍ଟା ଅଛି ଆକୁ ହୁଗୁଳା କରିବେ। ହୁଗୁଳା କଲା ପରେ ପୁରା ସିଧା କରିବେ। ପୁରା ସିଧା କଲେ ଆପଣମାନେ ଦେଖିପାରୁଥିବେ, ମୁଁ ଦେଖେଇବି ଆପଣମାନଙ୍କୁ, ପୁରା ସିଧା କଲେ ଆପଣଙ୍କୁ ଟାଇଟ୍ ପୁରା କରିଦେବେ। ତ ଫ୍ରେଣ୍ଡସ୍, ଟାଇଟ୍ କଲା ପରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ପୁରା ମଝିରେ ସିଏ ରହିଛି। ଆପଣ ଦେଖିପାରୁଥିବେ ଏ ଲିକ୍ୱିଡ଼ର ମଝିରେ ପୁରା ସେଇ ଚିହ୍ନଟି ରହିଛି। ବର୍ତ୍ତମାନ ମୁଁ ଆପଣଙ୍କୁ କହିବି କ୍ୟାମେରା ରଖିବାର ମାନେ ପୋଜିସନ୍ କେମିତି ରଖିବେ ଆପଣ କ୍ୟାମେରାରେ। ଯଦି ଫ୍ରେଣ୍ଡସ୍ ଆପଣ କୌଣସି ଭ୍ଲଗ୍ ସୁଟିଂ କରୁଛନ୍ତି ବା ଯେକୌଣସି ଭିଡ଼ିଓ ସୁଟିଂ କରୁଛନ୍ତି, ତାହେଲେ ଆପଣମାନେ ଏମିତି କିଛି ପୋଜିସନ୍ ରଖିବେ। ମାନେ ଧରି ନିଅନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ମୋବାଇଲଟା। ତ ଫ୍ରେଣ୍ଡସ୍, ଆପଣ ଯଦି ଏଇଟା ହେଉଛି ମୋବାଇଲଟା, ତ ଫ୍ରେଣ୍ଡସ୍ ଆପଣ ଯଦି ଏମିତି ରଖିକି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏମିତି ରଖିକିରି ଆପଣ ମୋବାଇଲ କନେକ୍ସନ୍ କରିକିରି ପୁରା ଏମିତି ଝିକିକି ରଖିବେ, ତାହେଲେ ଆପଣଙ୍କର ମୋବାଇଲଟା କିଛି ଏଇ ପୋଜିସନ୍ରେ ରହିବ। ଆଉ ଯଦି ଫ୍ରେଣ୍ଡସ୍ ଆପଣମାନେ ଇନଷ୍ଟାଗ୍ରାମ ରିଲ୍ସ ବା ଟିକଟକ୍ କରିବା ପାଇଁ ଚାହୁଁଛନ୍ତି, ଟିକଟକ୍ ତ ବ୍ୟାନ୍ ହେଇଗଲାଣି, ଟିକଟକ୍ ନାହିଁ। ଯଦି ଆପଣ କୌଣସି ରିଲ୍ସ କରିବା ପାଇଁ ଚାହୁଁଛନ୍ତି, ମାନେ ଆପଣଙ୍କର ରେସିଓ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ପୁରା ଆପଣ କ'ଣ କରିବେ, ଯେଉଁ ଆମର ଇନଷ୍ଟାଗ୍ରାମ ରିଲ୍ସ ସିଧା ଏମିତି ଥିବ, ତ ସିଧା ଆମେ କରିବା ପାଇଁ ହେଲେ ଆପଣମାନେ ଫାଷ୍ଟ ଆକୁ ହୁଗୁଳା କରିବେ।
ତ ଫ୍ରେଣ୍ଡସ୍, ଆପଣଙ୍କୁ ହୁଗୁଳା କଲା ପରେ ଆପଣ ଦେଖିପାରୁଥିବେ, ହୁଗୁଳା ମୁଁ କରିଦେଉଛି। ତ ଫ୍ରେଣ୍ଡସ୍, ହୁଗୁଳା କଲା ପରେ ଆପଣଙ୍କୁ କ'ଣ କରିବେ, ଏମିତି ଷ୍ଟାଇଲରେ କିଛି କରିପାରିବେ ଆପଣମାନେ। ଏମିତି ହୁଗୁଳା କଲେ ହିଁ ଆପଣମାନେ ଏମିତି କିଛି ଷ୍ଟାଇଲର କରିପାରିବେ। ତ ହୁଗୁଳା କଲା ପରେ ଆପଣଙ୍କୁ ଏମିତି କରିଦେବେ। ଏମିତି କଲା ପରେ ଆପଣମାନେ ମୋବାଇଲକୁ ଏଇ ପୋଜିସନରେ ରଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ମୋବାଇଲଟାକୁ ଏଇ ପୋଜିସନରେ ରଖିପାରିବେ। ଆଉ ଯଦି ଏମିତି ଥିବ, ତାହେଲେ ଆପଣମାନେ ମୋବାଇଲଟାକୁ ଏଇ ପୋଜିସନରେ ରଖିପାରିବେ, କ୍ୟାମେରା ସୁଟ୍ କରିପାରିବେ। ତ ଆପଣ ଯେତେବେଳେ ଏଇ ପୋଜିସନକୁ ଆଣିବେ, ଆପଣ କ୍ୟାମେରାଟା ଏମିତି ରହିବ। କ୍ୟାମେରା ରହିଲା ପରେ ଆକୁ ଟାଇଟ୍ କରିଦେବେ, ନହେଲେ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲଟା ପୁରା ତଳ ପଡ଼ି ଭାଙ୍ଗିଯିବ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣ ଯେତେବେଳେ ଏଇ ପୋଜିସନକୁ ଆଣିବେ, କ୍ୟାମେରା ଏମିତି ରଖିଲା ପରେ ଆପଣ ଆକୁ ଭିଡ଼ି ଦେବେ, ପୁରା ଟାଇଟ୍ରେ ଭିଡ଼ି ପାରିବେ। ଆପଣ ଯଦି ଭ୍ଲଗ୍ ସୁଟିଂ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଆକୁ ପୁରା ମୁଦା କରିଦେବେ। ତ ଆପଣ ଦେଖିପାରୁଥିବେ ମୁଦା ହୋଇଗଲା। ତ ମୁଦା କରି ଆପଣମାନେ ଏହିପରି ଭାବରେ କିଛି ଧରି ମଧ୍ୟ ପାରିବେ। ଯଦି ଆପଣ ଟିକେ ହାଇ ଲେଭେଲର ଭ୍ଲଗ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣମାନେ ଆକୁ ଏଇ ବଟନ୍ ଦେଖିପାରୁଥିବେ, ଗୋଟେ ବଟନ୍ ଅଛି, ଆକୁ ହୁଗୁଳା କରିବେ। ହୁଗୁଳା କଲା ପରେ ଆପଣଙ୍କର ଏମିତି ଉଠିବ କିଛି। ଉଠିଲା ପରେ ଆପଣଙ୍କୁ ପୁରା ଲକ୍ କରିଦେବେ। ଲକ୍ କଲା ପରେ ଆପଣମାନେ ମୋବାଇଲ ରଖିକି ଆପଣମାନେ ଏମିତି କିଛି ଧରିକି ଷ୍ଟାଇଲରେ ଭ୍ଲଗ୍ସ ମଧ୍ୟ ସୁଟିଂ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଆର ପ୍ରାଇସ୍ କେତେ। ତ ଫ୍ରେଣ୍ଡସ୍, ଆର ପ୍ରାଇସ୍ ହେଉଛି 299, 299 ଟଙ୍କାରେ ଆପଣମାନଙ୍କୁ ଫ୍ଲିପକାର୍ଟ ତରଫରୁ ଏଇ ଷ୍ଟାଣ୍ଡଟି ମିଳିଯିବ। ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଭିଡ଼ିଓ କ୍ୟାମେରା ସୁଟିଂ କରିବା ପାଇଁ ଚାହୁଁଛନ୍ତି ବା ଭ୍ଲଗ୍ ସୁଟିଂ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ମଧ୍ୟ ଦେଇଦେଇଛି, ଆପଣ ସେଠିକି ଯାଇ କ୍ଲିକ୍ କଲେ ଆପଣ ଡାଇରେକ୍ଟ ଯାଇ କିଣିପାରିବେ ବା ଅର୍ଡ଼ର କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିବା ଏଇ ଷ୍ଟାଣ୍ଡର ଫିଚର୍ ବିଷୟରେ ମଧ୍ୟ ଆପଣମାନେ ସବୁ ଜାଣିପାରିଥିବେ। ଯଦି ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଯଦି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏବଂ ଫ୍ରେଣ୍ଡସ୍, ଆପଣ ଯଦି ମୋର ଏମିତି ନୂଆ ନୂଆ ଭ୍ଲଗ୍ସ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି, ତ ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଟେ ଅନବକ୍ସିଂ, ମାନେ ଏଇ ପ୍ରଡ଼କ୍ଟକୁ ମୁଁ ଆଣିଥିଲି, ସେଥିପାଇଁ ଭ୍ଲଗ୍ଟା ସୁଟିଂ କରୁଛି, ନହେଲେ ଫ୍ରେଣ୍ଡସ୍, ମୁଁ କରିନଥାନ୍ତି। ତ ସେଥିପାଇଁ ଆପଣମାନେ ଏ ଭିଡ଼ିଓଟି ଯଦି ଭଲ ଲାଗିଛି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବ ପୁଣି ଥରେ ନେକ୍ସଟ ଭ୍ଲଗ୍ରେ, ଆଉଟସାଇଡ଼୍ ଭ୍ଲଗ୍ରେ, ଘର ଭିତରେ ଆଉ କରିବି ନାହିଁ। ଆଉଟସାଇଡ଼୍ ଭ୍ଲଗ୍ରେ ମୁଁ ଆପଣଙ୍କ ପାଇଁ ପୁଣି ଥରେ କିଛି ନୂଆ ଭ୍ଲଗ୍ସ ଆଣିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ।